ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ସାହୁ, ସୁପ୍ରଭାତ। ଆଜି ସକାଳୁ ସକାଳୁ ମୁଁ ବିଲକୁ ଯାଉଛି ସାର ପକାଇତେ। ମୁଁ ଆଉ ମୋ ଭାଇ, ଆମେ ତିନି ଚାରି ଜଣ ଯାଉଛୁ। ଜଣେ ମଜୁରିଆ ହେଇଛି। ଆଜି ସାର ପଡ଼ିବ ବିଲରେ। ଚାଲନ୍ତୁ ସାର ପକାଇବା ଆଉ ଦେଖିବା ବିଲର କାମ ଫାଷ୍ଟ ଶିଖିବା। ଆଉ ତଳା ରୋଇତେ ତ ମୁଁ ଯାଇନଥିଲି କି, ଖାଲି ସାର ପକାଇବା ଫାଷ୍ଟ। ସାର ପକାଠୁ ଆପଣମାନେ ଦେଖିପାରୁଥିବେ କେତେ ପାଣି ହେଇଛି। ପାଣି ଭିତରେ ପଶିକି ଆସିବାକୁ ପଡ଼ୁଛି, ଭାରି କଷ୍ଟ। ସାର ବୋହିକି କାନ୍ଧରେ ଆଣିକି, ଏପଟରେ ଶୁଖିଲା ଅଛି, ଏପଟରୁ ଲୋଡ଼୍ କରିକି ନେଇକି ଯିମୁ 3-4 କିଲୋମିଟର ସୁଲଣ ପାଖାପାଖି ସେଇ ବିଲମାନଙ୍କରେ ସାର। ସେପଟରୁ ସାର ବୋହିକି ଆଣିକି ଏପଟରେ ସାଇକେଲ ଲୋଡ଼୍ କରିକି, 2ଟା ସାଇକେଲ ଲୋଡ଼୍ କରିକି, 50 କିଲୋ ସାର ଏ ସାଇକେଲ ଏଠୁ ଲୋଡ଼୍ କରିକି ଗଡ଼େଇ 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 ଯିବାକୁ ପଡ଼ିବ। ଚଢ଼ିକି ତ ଯାଇ ହେବନି, ବହୁତ ବାଟ। ଦେଖିପାରୁଥିବେ, ଆଖି ପାଉନି। ସେ ବରଗଛ, ସେଠି ସାର ପଡ଼ିବ। ଦେଖିପାରୁଥିବେ କେମିତି ଲୋକ ଯାଉଛନ୍ତି। ଆଉ ସାର ତ ସେଇଠି ପଡ଼ିବ। ଚାଲନ୍ତୁ ଯିବା। ଆଉ ତଥାପି ଆମର ସରିନି, ଆହୁରି ବି ସାର ଆସିବ। ଏପଟରୁ ଲୋଡ଼୍ ହେଇକି ସେ ବିଲ ମଝିକି ଯିବ, 3-4 କିଲୋମିଟର। ଏବେ ସାଇକେଲ ଭାଇ ଗଡ଼େଇବ, ଗଡ଼େଇ ଗଡ଼େଇ ଯିବା ସାର ପକେଇ। ଦେଖିପାରୁଥିବେ, ଧୀରେ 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 ସାଇକେଲ ଗଡ଼େଇ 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 ଯିବାକୁ ପଡ଼ିବ ସାର ପକେଇବା। କେତେ କଷ୍ଟ! ଖରା ଆଜି ପ୍ରବଳ ହେଉଛି। ଆଉ ଖରାରେ ଯାହା ନେବି ସାର ପକେଇତେ ପଡ଼ିବ। ସବୁ ସାର ପକେଇ ସାରିଲେଣି। ଆଉ ସାର ନ ପକେଇଲେ ବିଲ ପୋକ ମାରିନେବ, ଧାନ ଭଲ ହେବନି। ଆଉ ଯାହା ହଉ, ଆଉ ସାର ପକେଇବା ଫାଷ୍ଟ ମୁଁ ଶିଖିବି। ଆଉ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଏ ଅଲୋଡ଼ ହେଉଛି ସାଇକେଲରୁ ସାର ସବୁ ଅଲୋଡ଼ ହେଉଛି। ଅଲୋଡ଼ ହେଇକି ବାରରେ ଲୋଡ଼ ହେବ। ବାରରେ ଲୋଡ଼ କରିକି ବିଲ ମଝିକି, ତଥାପି ଏଇଠୁ ବିଲ 2 କିଲୋମିଟର ପାଖାପାଖି ହେବ। ସେ 2 କିଲୋମିଟର ପାଖାପାଖି ବୋହିକି ନେଇକି ଯିବାକୁ ପଡ଼ିବ। ମୁଁ ତ ଗୋଟେ କାନ୍ଧରେ ବୋହିଛି। ଆଉ ଦେଖିପାରୁଥିବେ ଭାରରେ କେମିତି ବୋହିକି ନେଇକି ଯାଉଛନ୍ତି। ଚାଲନ୍ତୁ ଯିବା। ବାରରେ ଦେଖିପାରୁଥିବେ କେତେ କଷ୍ଟ। ହିଡ଼ ମଝିରେ ଏଇନାକେ ପାଣି ପଛ ପଛ ହିଡ଼, ସେଇ ହିଡ଼ ମଧ୍ୟରେ ନେଇକି ଯିବାକୁ ପଡ଼ିବ ସାର। ଯାହାହେଲେ ତ ସାର ନେଇକି ଯିବାକୁ ପଡ଼ିବ, ଆମେ କ'ଣ କରିବା? କେତେ ସୁନ୍ଦର ଦିଶୁଛି ଏ କ୍ଷେତ, ଦେଖିପାରୁଥିବେ। ସାର ମୁଁ ତ ଶିଖିନି, ଆଜି ଫାଷ୍ଟ ଟାଇମ୍ ଏଇଠି ଶିଖିଲି, ତ ପକେଇନି। ଏଠି ମୋ ଭାଇ ଗୋଳଉଛି। ଆଉ ସିଏ ପଳେଇବ ଅଲଗା ବିଲକୁ ସାର ପକେଇତେ, ମୁଁ ଖାଲି ତାଙ୍କୁ ପୂରେଇକି ଦେମି। ଆଉ ମୁଁ ତ ଶିଖିଗଲି ସାର ପକେଇବା। ଆଉ ଖରା ବି ଆଜି ପ୍ରବଳ ହେଉଛି, ଖରା କମୁନି, ଖରାର ପ୍ରବଳ ହେଉଛି। ସାର ପକାକୁ ଏ ବିଲରେ ଯେଉଁ ଖରା, ତଥାପି ସାର ପକେଇକି ଯିବାକୁ ପଡ଼ିବ। ମୁଁ କ'ଣ, ଆମେ ତ ଆଉ କିଛି କରିପାରିବାନି। ଦେଖିପାରୁଥିବେ, ମୁଁ ଭାବିନି ଆଜି ଟିକେ କାଉଁଳିଆ ପାଗ ଦେଇଛି, ଛାଇ ହେବ, ବିଲରେ ସାର ପକେଇଦେବି, ସୁବିଧା ଲାଗିବ। ଆଜି ଖରା ଯେମିତି ହେଉଛି, ଝାଳ ବି ଗମ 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 ବହୁଛି। ଯାଉ ଭାଇକି ମାନିତେ ପଡ଼ିବ, ସାର ପକାଉଛନ୍ତି। ଦେଖିପାରୁଥିବେ, ମଉସା ଏପଟରେ ଛିଡ଼ା ହେଇଛନ୍ତି, ସିଏ ବନ୍ଧେଇବେ ପାଣି ଯେମିତି ଭିତରକୁ ନ ଆସିବେ। ଆଉ କ୍ଷେତ କେତେ ସୁନ୍ଦର ଦିଶୁଛି। ସାର ପକା ସରିଲା, ଏବେ ଘରକୁ ଫେରିଯିବା। ଆଉ ସେଇ ରାସ୍ତା କଡ଼ରେ ଖଣ୍ଡିକିଆ ବିଲଟେ ଅଛି, ସେଇଠି ସାର ଆମ ପୁଅ ଆଣିକି ପକାଇଦେବ। ଆଉ ଏବେ ଘରକୁ ଫେରିଯିବା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।